Welcome to my YouTube channel.
ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5A number 8 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 8 ପ୍ରଶ୍ନ କ'ଣ ଦେଇଛି ନା, ପରିମିତିର ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧିର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ କହିଛି। ଦୁଇଟି ଏକକେନ୍ଦ୍ରିକ ମାନେ ଦୁଇଟା ବୃତ୍ତ ଦିଆ ହେଇଥିବ, ସେ ବୃତ୍ତର କେବଳ ଏକକେନ୍ଦ୍ରିକ ମାନେ ତାର ଗୋଟିଏ କେନ୍ଦ୍ରବିନ୍ଦୁ ଥିବ। ଏକକେନ୍ଦ୍ରିକ କୁହାହେଇଛି। କ'ଣ କରାହେଇଛି? ଏକକେନ୍ଦ୍ରିକ କୁହାହେଇଛି। ହେଲା, ଏଇଟା ଯଦି ବୃତ୍ତ ହେଲା, ଏ ତାର ଭିତରେ ଆଉ ଗୋଟିଏ ବୃତ୍ତ ହେଲା, ଏଇଭଳି ଆଉ ଗୋଟିଏ ବୃତ୍ତ, ମାନେ ତାଙ୍କର ଗୋଟିଏ କେନ୍ଦ୍ର, ମାନେ ଏଇଟା ତାଙ୍କର କେନ୍ଦ୍ରବିନ୍ଦୁ। ଏକକେନ୍ଦ୍ରିକ ବୃତ୍ତ ବ୍ୟାସାର୍ଦ୍ଧ ଦ୍ୱୟର ମାନେ ଏତିକି କ'ଣ ହବ? ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ ହେଲା, ତାପରେ ଏଇଟା ଯୋଉ ବ୍ୟାସାର୍ଦ୍ଧ ହେଲା, ତାପରେ ଏଇଟା ଆମର ଅନ୍ତଃବୃତ୍ତ, ଆଉ ଏଇଟା ହେଲା ବହିବୃତ୍ତ। ଆମର ଏଇଟା ପ୍ରଥମଟା ଅନ୍ତଃବୃତ୍ତ ମାନେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? 3 ଦେଇଛି। ମାନେ ଆମେ କଣ କରିବା? ଏଥିରେ 3 ଆଉ ଏଇଟା କେତେ ଦେଇଛି? 4। ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା 3 ଆଉ ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା କେତେ? 4। ହେଲେ କଣ କହିଛି? ସେମାନଙ୍କର ବଳୟର ପ୍ରସ୍ଥ ନିର୍ଣ୍ଣୟ କରାଯାଉଛି। ବଳୟର ପ୍ରସ୍ଥ ମାନେ ଏଇଟା ହେବ, ଏଇଟା ତାର ବଳୟର ପ୍ରସ୍ଥ। ଏଇଟା କଣ କରିବାର ଅଛି? ବାହାର କରିବାର ଅଛି। ବଳୟର ପ୍ରସ୍ଥ ମାନେ ଏଇଟା ତାର ରାସ୍ତାଟା ନିର୍ଣ୍ଣୟ ଆମର କରିବାର ଅଛି। ମାନେ କଣ? ବହିବୃତ୍ତ ମାଇନସ ଅନ୍ତର୍ବୃତ୍ତର କଣ କରିବା? ବହିବୃତ୍ତର ବ୍ୟାସାର୍ଦ୍ଧ ଆଉ ଅନ୍ତର୍ବୃତ୍ତର କଣ କରେ ବ୍ୟାସାର୍ଦ୍ଧକୁ ଆମେ ମାଇନସ କରିଦେଲେ ଆମର ସେଟା ପ୍ରସ୍ଥଟା ବାହାରିଯିବ। ମାନେ ଏଇଟା ଯଦି ଆମେ ସ୍ମଲ ଆର୍ ନେବା, ଏଇଟା ଯଦି କ୍ୟାପିଟାଲ ଆର୍ ନେବା, ହେଲେ ପ୍ରସ୍ଥ is equal to କଣ ହେଇଯିବ? ଆମକୁ ବାହାର କରିବାର ଅଛି କଣ? ଆର୍ ମାଇନସ ଆର୍ ବାହାର କରିବାର ଅଛି। ହେଲା, ତ ଆମର ଆନ୍ସର କରିବା, ଆନ୍ସର ଆମେ କରିବା, ଆମେ ନେଇଯିବା ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ is equal to କେତେ ସେଣ୍ଟିମିଟର ନେଇବା ଆମେ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କେତେ ଦେଇଛି ଆମର ବ୍ୟାସାର୍ଦ୍ଧ? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ଆମର? R capital small r is equal to କେତେ ଦେଇଛି ଆମର? 3 ଦେଇଛି। ମାନେ କଣ ଦେଇଛି? ଅନୁପାତ ଦେଇଛି। ମାନେ କଣ ହବ? 3x କଣ ହବ? ଆମେ ସେଣ୍ଟିମିଟର ନେଇଯିବା। 3x centimetre. କାହିଁକି ସେଣ୍ଟିମିଟର ଦେଇଛି? 3x centimetre ନେଇଯିବା। ସେହିପରି ବହିବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ଆମର? ବହିବୃତ୍ତର ବ୍ୟାସାର୍ଦ୍ଧ ଆମେ କଣ ନେଇଯିବା? ଏଟାକୁ କ୍ୟାପିଟାଲ ଆର୍ ନେଇଯିବା। କଣ ନେଇଯିବା ଆମର? କ୍ୟାପିଟାଲ ବ୍ୟାସାର୍ଦ୍ଧ is equal to R, capital R is equal to କେତେ ଅଛି ଆମର? 4x ଅଛି। କେତେ ଅଛି? 4x centimetre ନେଇଯିବା। ହେଲା, କେତେ ସେଣ୍ଟିମିଟର ନେଇଯିବା? 4x centimetre ନେଇଯିବା। ହେଲେ ସେମାନଙ୍କର ପରିଧି କେତେ ହେବା? ଅନ୍ତଃବୃତ୍ତର ପରିଧି କେତେ ହେବ ଆମର? ଅନ୍ତଃବୃତ୍ତର କଣ ହେବ? ପରିଧି is equal to କେତେ ହେବ? ଅନ୍ତଃବୃତ୍ତର ପରିଧି, ଅନ୍ତଃବୃତ୍ତର କଣ ଆମର ପରିଧି is equal to କେତେ ହେବ? 2 ପାଇ ଆର୍। ପରିଧି is equal to କେତେ ଆମର? 2 ପାଇ ଆର୍। ହେଲା, ତ 2 ପାଇ ଆର୍ is equal to କେତେ ହେଲା? 3x ଅଛି, ମାନେ କେତେ ହେଇଯିବ ଆମର? 3x। 2 ପାଇ ଆର୍ ମାନେ 2 ପାଇ ଇଣ୍ଟୁ 3x ମାନେ କେତେ ହେଲା? 3 ଦୁଗୁଣେ 6, 6 ପାଇ ଏକ୍ସ ସେଣ୍ଟିମିଟର। ହେଲା, ଅନ୍ତଃବୃତ୍ତର ପରିଧି କେତେ ହେଲା? 6 ପାଇ ଏକ୍ସ ସେଣ୍ଟିମିଟର। ଏଇଟା ଆମର ପାଇ ଏକ୍ସ, ମୁଁ ଛୋଟ ଛୋଟ ଲେଖି ଦଉଛି ଟିକେ, 6 ପାଇ ଏକ୍ସ ସେଣ୍ଟିମିଟର। ହେଲା, ତ କଣ ହେବ? ବହିବୃତ୍ତର ପରିଧି କେତେ ହେବ ନା, ବହିବୃତ୍ତର ପରିଧି is equal to କେତେ ହେଇଯିବ ଆମର? ସେଇ 2 ପାଇ ଆର୍ କଣ ଆସିବ ଏଠାରେ ଆମର? ବହିବୃତ୍ତ ମାନେ କଣ ଆସିବ? କ୍ୟାପିଟାଲ ଆର୍ ଆସିଯିବ। ହେଲେ କେତେ ହେବ? 2 ପାଇ ଇଣ୍ଟୁ କେତେ ହେଇଯିବ ଆମର? 4x। R is equal to କେତେ ହେଇଯିବ? 4x। 4 ଦୁଗୁଣେ କେତେ ହେଲା? 8। 8 ପାଇ ଏକ୍ସ କଣ ହେଇଯିବ? ସେଣ୍ଟିମିଟର ହେଇଯିବ। କଣ ହେବ? 8 ପାଇ ଏକ୍ସ ସେଣ୍ଟିମିଟର। ହେଲେ କଣ ହଉଛି? ସେମାନଙ୍କର ପରିଧିର ସମଷ୍ଟି, ଆମେ ପରିଧି ପାଇଗଲେ, ତ ସେମାନଙ୍କ ପରିଧିର ସମଷ୍ଟି କେତେ ଅଛି? 308 ସେଣ୍ଟିମିଟର। ଅତଏବ ପ୍ରଶ୍ନ ଅନୁସାରେ କଣ ହେଇଯିବ? ପ୍ରଶ୍ନ ଅନୁସାରେ ପରିଧିର ସମଷ୍ଟି କହିଛି ମାନେ 6 pi x plus 8 pi x, ମାନେ ପରିଧିର ସମଷ୍ଟି is equal to କେତେ ସେଣ୍ଟିମିଟର କହିଛି? 308 ଆମର ସେଣ୍ଟିମିଟର କୁହାହେଇଛି। ହେଲା, ଇମ୍ପ୍ଲାଇଜ ଏଠି କଣ ହେଇଯିବ? 6 ପାଇ x, 8 ପାଇ x ହେଲେ 800 କେତେ ହେଲା? 14 ଆମର ପାଇ x is equal to 300 କଣ ହେଇଯିବ? 8 ହେଇଯିବ। ହେଲା, ହେଲେ ଆମର କଣ ହେଇଯିବ? ଆମେ ଇମ୍ପ୍ଲାଇଜ ଦ୍ୟାଟ କଣ ହେଇଯିବ? ପାଇର ମୂଲ୍ୟ ଆମର କେତେ ଅଛି? ଆମର ଏଇ ଜାଗାରେ ପାଇର ମୂଲ୍ୟ ଆମର କେତେ ବସେଇବା? 22/7। ଏଇଠି ପ୍ରଶ୍ନରେ ଦିଆହେଇଛି କେତେ? ପାଇ is equal to ଆମର 22 ବାଇ ଆମର କେତେ ଦେଇଛି? 7 ଦିଆହେଇଛି। ପାଇ is equal to କେତେ ଦିଆହେଇଛି ଆମର? 22/7 ଦିଆହେଇଛି। ତ ଏଠାରେ ଲେଖିବା ଆମର 14/22 By 7 into x is equal to 308। କେତେ ଲେଖା ହେଇଛି? 308। କରିଦେଲେ କେତେ ହେବ? 7 ଦୁଗୁଣେ 14 ହେଇଗଲା। କେତେ ହେଇଗଲା? 7 ଦୁଗୁଣେ 14। ଇମ୍ପ୍ଲାଇଜ କେତେ ହେଇଯିବ? 22 ଦୁଗୁଣେ 44। 44x is equal to କେତେ ହେଲା? 308 ହେଇଯିବ। କେତେ ହେଇଯିବ? 44x is equal to 22 ଦୁଗୁଣେ 44 into x କେତେ ହେଲା? 44x is equal to କେତେ ହେଲା? 308। Implies that x is equal to କେତେ ହେଇଯିବ ଆମର? X is equal to 308 by କେତେ ହେଇଯିବ ଆମର? 44। ଏ ଗୁଣନ ହେଇକି ଅଛି, ଏପଟେ ସାଇଡରେ ଆସିଲେ ମାନେ କଣ ହେଇଯିବ? ହରଣ ହେଇଯିବ। ହେଲା, ଏଇ ସାଇଡରେ ଆମେ କରାହେଇଛି। ହେଲେ ଆମର କେତେ ହେଇଯିବ? ଆମର ଏଟାକୁ କଣ କହିବା? ଏଟାକୁ ଯଦି 8 ଅଛି ମାନେ କେତେ? 7ରେ ଡିଭାଇଡ କରିଦେଲେ କେତେ ହଉଛି? 7 ଗୁଣନ କଲେ 7 ଚଉ 28, 7 ରହିଲା 2, 7 ଚଉ 28, 29, 30, ମାନେ 7ରେ ଏଇଟା ହେଇଲା। ତ x is equal to କେତେ ହେଲା ଆମର? 7 ସେଣ୍ଟିମିଟର ହେଲା। ତ ଆମେ ବାହାର କରିବା 3x is equal to 4x। ତ ଆମର କଣ ସ୍ମଲ୍ r is equal to କେତେ ହେବ? ମାନେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ r is equal to କେତେ ହେଇଯିବ ଆମର? 3x। ମାନେ କେତେ ହେଇଯିବ? 3x into ମାନେ 3 into କେତେ ହେଇଯିବ? 7। 3 ସତା କେତେ ହେଲା? 21 ସେଣ୍ଟିମିଟର, 21 ସେଣ୍ଟିମିଟର। ସେଇଭଳି କ୍ୟାପିଟାଲ R is equal ବହିବୃତ୍ତର ବ୍ୟାସାର୍ଦ୍ଧ is equal to କେତେ ଦେଇଛି ଆମର? 4x। 4x is equal to 4 into କେତେ ହେଇଯିବ? 7। X is equal to ଯେହେତୁ ଆମେ 7 ପାଇଛୁ, 4 ସତା କେତେ ହେଲା? 28 ସେଣ୍ଟିମିଟର। ହେଲେ କଣ କହିଛି ଆମକୁ? ବଳୟର ପ୍ରସ୍ଥ କେତେ? ତ ବଳୟର ପ୍ରସ୍ଥ ବାହାର କରିବା। ତ ବଳୟର ପ୍ରସ୍ଥ is equal to କଣ ହେଇଯିବ ଆମର? କଣ କହିଛି? ବଳ ପ୍ରସ୍ଥ is equal to r minus r ବାହାର କରିଦେବା। R minus r। ତ r କେତେ ଅଛି? 28 ମାଇନସ୍ କେତେ ହେଲା? 21। 28 minus 21 is equal to କେତେ ସେଣ୍ଟିମିଟର ହେଇଗଲା ଆମର? କେତେ ହେଇଯିବ? 7 ସେଣ୍ଟିମିଟର। ତ ବଳୟର ପ୍ରସ୍ଥ କେତେ ସେଣ୍ଟିମିଟର ହେଲା ନା 7 ସେଣ୍ଟିମିଟର ହେଲା। ତ ଏଇଟା ଆମର ହେଲା ଆନ୍ସର। ବଳୟର ପ୍ରସ୍ଥ is equal to କେତେ ହେଲା? 7 ସେଣ୍ଟିମିଟର ହେଲା। ଆମେ କେବଳ ପ୍ରଶ୍ନକୁ ବୁଝିଦେଲେ କଣ ହେଇଛି, ପ୍ରଶ୍ନକୁ ବାହାର କରିଦେଲେ ଆମର ଯାହା ଦିଆଯାଇଛି ତାକୁ ଆମେ କଣ କରିବା, ଖାଲି ଟିକେ ସଲ୍ଭ କରିଦେଲେ, ପ୍ରଥମ ଟିକେ ବୁଝିକି ବାହାର କରିଦେଲେ ଆମର ବାକି ଗୁଡାକ ଆମର କଣ ସେଇ ପ୍ଲସ୍ ମାଇନସରେ ଅଛି, ତାକୁ ଆମେ ଆରାମରେ ସଲ୍ଭ କରିପାରିବା ହେଲା। ଏଇଟା ଥିଲା ନମ୍ବର 8। ବର୍ତ୍ତମାନ ଆମେ କଣ କରିବା? ନମ୍ବର 9 ଆଡକୁ ଯିବା। 9 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର କୁହାଯାଇଛି। ହେଲା, ଏଠି ଆମର କଣ କରିଛି? ଉଲ୍ଟା ଉଲ୍ଟା ଦେଇଛି। ସେଠି ଆମର କଣ ଦିଆଯାଇଥିଲା? ଆମର ବ୍ୟାସାର୍ଦ୍ଧ ଦ୍ୱୟ ଦିଆହେଇଥିଲା। ଏଠି କଣ କଣ କରାହେଇଛି? ତାର ପରିଧି ଗୁଡାକ ଦେଇଦେଇଛି। କଣ ହେବ? ସେଇ ଆମର ସେଇ ବୃତ୍ତ ହେବ। ହେଲା, ଗୋଟିଏ ବଳୟ କୁହାଯାଇଛି, ବଳୟ ହେଲା ମାନେ ବାହାର ରାସ୍ତା ଆଉ ଭିତର ବୃତ୍ତ ହେବ, ଏକ କେନ୍ଦ୍ରିକ ହେବ। ଏଇଟା ବୃତ୍ତର ବ୍ୟାସାର୍ଦ୍ଧ କଣ କଣ ନେବା ଆମେ? ଆର୍ ନଉଛୁ। ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ କଣ କଣ ନଉଛୁ ଆମେ? କ୍ୟାପିଟାଲ ଆର୍। ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଟୋଟାଲଟା ଏଇ ପର୍ଯ୍ୟନ୍ତ କ୍ୟାପିଟାଲ ଆର୍, ଆଉ ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା ସ୍ମଲ ଆର୍। ହେଲା, ହେଲେ କଣ କହିଛି? ତାର ପରିଧି ଗୁଡାକ ଦିଆ ହେଇଛି, ତାର ପରିଧି ଗୁଡାକ ଏଇ ତାର ପରିଧି ଦିଆ ହେଇଛି, ଏଇ ତାର ପରିଧି ଦିଆ ହେଇଛି। ହେଲେ ରାସ୍ତାର ପ୍ରସ୍ଥ, ରାସ୍ତାର କଣ ହେବ? ପ୍ରସ୍ଥ ତାର ଚଉଡ଼ା କେତେ ଅଛି, ଏଇ ତାର ଏଇଟା ଚଉଡ଼ାଟା କେତେ ଅଛି ଆମେ ବାହାର କରିବା। ମାନେ କଣ ବାହାର କରିବାର ଅଛି? ଆମେ ଆର୍ ମାଇନସ ଆର୍ ବାହାର କରିବାର ଅଛି। ହେଲା, ତ ଆମେ ଆନ୍ସର ଲେଖିବା। ମନେକର ରାସ୍ତାର ହେଲା ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ is equal to କଣ ନେଇଯିବା ନା ଆମେ ଆର୍ କଣ ହେଇଛି? ମିଟର ଦିଆହେଇଛି, ଆର୍ ମିଟର ହେଲା, ଆର୍ ମିଟର ହେଲେ ପରିଧି କେତେ ହେବ? ଅନ୍ତବୃତ୍ତର ତାର ପରିଧି କେତେ ହେଇଯିବ? ପରିଧି is equal to କେତେ ହେଇଯିବ ଆମର? 2 ପାଇ ଆର୍ ମିଟର, 2 ପାଇ ଆର୍ ହେଇଯିବ, 2 ପାଇ ଆର୍। ପରିଧି is equal to 2 pi r meter ହେଇଯିବ। ସେହିପରି କଣ ହେବ? ବହିବୃତ୍ତର ବ୍ୟାସାର୍ଦ୍ଧ ନେବା ଆମେ। ବହିବୃତ୍ତର କଣ ହେବ? ବ୍ୟାସାର୍ଦ୍ଧ, ବହିବୃତ୍ତର ବ୍ୟାସାର୍ଦ୍ଧ, ବହିବୃତ୍ତର ବ୍ୟାସାର୍ଦ୍ଧ is equal to କଣ ହେବ? ଆମେ କ୍ୟାପିଟାଲ ଆର୍ ନେଇଯିବା। କଣ ନେବା? କ୍ୟାପିଟାଲ ଆର୍ ମିଟର ନେଇଯିବା। ହେଲେ କଣ ହେବ? ପରିଧି is equal to କଣ ହେଇଯିବ ନା ପରିଧି is equal to କେତେ ହେଇଯିବ? 2 ପାଇ ଆର୍ ହେଲା, 2 ପାଇ ଆର୍। ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଯଦି ଦିଆହେଇଛି ଆମର କଣ ଦେଇଛି? ପ୍ରଶ୍ନ ଅନୁସାରେ କଣ ଦେଇଛି? 2 ପାଇ ଆର୍ ମାନେ ବହି ବାହାର ବୃତ୍ତର ପରିଧି ଯଥାକ୍ରମେ କଣ ବାହାର ବୃତ୍ତର କରିଦେଇଛି କେତେ ଆମର? ବାହାରଟା ଦେଇଛି 300 ଆଉ ଅନ୍ତବୃତ୍ତ ଦେଇଛି କେତେ? 200 ମିଟର। ଅତଏବ ପ୍ରଶ୍ନ ଅନୁସାରେ 2 pi r small r is equal to କେତେ ଦିଆହେଇଛି? 2 ପାଇ ଆର୍ ମାନେ କଣ is equal to କେତେ ଦିଆହେଇଛି ଆମର? 2 ପାଇ ଆର୍ is equal to କେତେ ଦିଆହେଇଛି? ଅନ୍ତର୍ବୃତ୍ତ କହିଛି, ଭିତର ବୃତ୍ତର ବ୍ୟାସ କେତେ ଦେଇଛି? 200 ହେଇଯାଇଛି। କେତେ ଦିଆହେଇଛି ଆମର? 200। ତ ଇମ୍ପ୍ଲାଇଜ କେତେ ହେବ ଆମର? 2। ତ ପାଇର ମୂଲ୍ୟ କେତେ ଦିଆହେଇଛି ଆମର? ଦିଆହେଇଛି କେତେ? 2 ପାଇ ଆର୍। ତ ଏଠାରେ ପାଇର ମୂଲ୍ୟ ଦିଆହେଇଛି କେତେ? √10 ଦିଆହେଇଛି। ହେଲେ କଣ କରିବା ଏଠାରେ? 2 ଇଣ୍ଟୁ √10 ଇଣ୍ଟୁ ଆମର ଆର୍ is equal to କେତେ ହେଇଛି ଆମର? 200।
ଇମ୍ପ୍ଲାଇଜ that କେତେ ହେବ ଆମର r is equal to, ଆମର ଏପଟେ 200 ଅଛି, 200 ଲେଖିବା। ଏଇଟା କଣ ଅଛି? 2 ଆଉ ଏ ରୁଟ୍ 10 ଟା କଣ ଅଛି? ଇଣ୍ଟୁ ହେଇକି ଅଛି। ଏପଟେ ଆସିଲେ କଣ ହେଇଯିବ? ଡିଭାଇଡ ହେଇଯିବ, 2 ଇଣ୍ଟୁ ରୁଟ୍ 10 ହେଲା। ଦୁଇରେ ଆମେ ଯଦି କ୍ୟାନସେଲ କରିବା, 2 1 2, 2 0 0, 2 0 0। ଏଠି ଆମର ହେଲା କେତେ? 100। ତାପରେ ଅଛି କେତେ ଆମର? ରୁଟ୍ 10 ହେଲା। ଆମେ ଯେହେତୁ ଜାଣିଛୁ କଣ ଆମର ହରରେ ଆମର ଏଇ ବର୍ଗମୂଳ ସଂଖ୍ୟାଟି ରହେ ନାହିଁ, ତେଣୁ ଆମେ ଏଟାକୁ କଣ କରିବା? R is equal to ଏଇଟା ତଲେ ଗୋଟିଏ ଆମେ କଣ କରିବା? ଯେହେତୁ ଆମେ ଜାଣିଛୁ root a into root a is equal to ଆମର a ହେଇଥାଏ, ଏଇ ତାର ଫର୍ମୁଲା ଅନୁସାରେ, ବେସ୍ ଅନୁସାରେ କଣ କରିବା? ରୁଟ୍ 10 ଅଛି, ତେଣୁ ଆମେ କଣ କରିବା? ଆଉ ଗୋଟିଏ ରୁଟ୍ 10 ଏଠି ଗୁଣନ କରିବା। ଯେତେବେଳେ ଆମେ ହରରେ ଗୁଣନ କରିବା ହେଲେ କଣ ହେବ? ଆମେ ଲବରେ ମଧ୍ୟ ଆମେ ଗୁଣନ କରିବା। ହେଲା, ସ୍ପେସ୍ ପାଇଁ ମୁଁ ଏପଟେ କରୁଛି। ହେଲେ ଆମର କେତେ ହେଇଯିବ ଏଇଟା? Implies that is equal to r is equal to ଆମର ଏଇଟା ହେଇଯିବ ଆମର 100 ରୁଟ୍ 10 ବାଇ ଆମର କେତେ ହେଇଯିବ? ରୁଟ୍ 10 ଇଣ୍ଟୁ ରୁଟ୍ 10 କେତେ ହେଇଯିବ ଆମର? 10 ହେଇଯିବ। ହେଲା, ପୁଣି ଏଇଟା 100ରେ 10 ଡିଭାଇଡ ହେବ, 10 ଦଶା 100 is equal to କେତେ ହେଇଗଲା ଆମର? 10 ରୁଟ୍ 10। ଏଇଟା ହେଲା ଆମର r is equal to, small r is equal to। ଆମେ ବାହାର କରିବା ପୁଣି କଣ ବାହାର କରିବାର ଅଛି ଆମର? Capital R is equal to ପୁନଶ୍ଚ 2 pi r is equal to କେତେ ଦିଆହେଇଛି ଆମର ପ୍ରଶ୍ନରେ? ଦିଆହେଇଛି କେତେ? ବାହାର ବୃତ୍ତର ପରିଧି କେତେ ଦିଆହେଇଛି? 300 ମିଟର। ତ ଆମେ ଲେଖିବା ଏଠି କେତେ? 300। ଇମ୍ପ୍ଲାଇଜ that କଣ ପାଇର ମୂଲ୍ୟ ଦିଆହେଇଛି ରୁଟ୍ 10, ତ ଲେଖିବା 2 ଇଣ୍ଟୁ ରୁଟ୍ 10 ଇଣ୍ଟୁ ଆମର capital R is equal to କେତେ ହେଇଯିବ ଆମର? 300 ହେଇଯିବ। ତାପରେ ଆମେ କଣ କରିବା? ଏଟାକୁ ସେଇଭଳି ଏଇଠାରେ ଯେମିତି କଲା ଏଠି ବି କରିବା ଆମେ। Capital R is equal to କଣ ହେବ? ଏଇଟାକୁ ସବୁ ଗୁଣ ହେଇକି ଅଛି ଦୁଇଟାଟା, ଏଇଟାକୁ ଆସିଲେ କଣ ହେଇଯିବ? ଡିଭାଇଡ ହେଇଯିବ। 2 ଇଣ୍ଟୁ ରୁଟ୍ 10, ଏଟାରେ 300 ଅଛି, 300 ଲେଖିବା। 300ଟା ଦୁଇରେ କଟିବ, ତେଣୁ 2 ଏକ 2, ଏଠି ଆସିଲା କେତେ ହେଲା? ଏକ ହେଲା 2 ପଞ୍ଚେ 10, 2 0 0। ତ କେତେ ହେଲା ଆମର? ଏଇଟା ହେଲା ଆମର 150 ବାଇ କେତେ ହେଲା? ରୁଟ୍ 10। ଏଠାରେ ଯେମିତି ଆମର ରୁଟ୍ 10 କୁ କଣ କରିଛି ଆମର, ଯେହେତୁ ଆମର ହରରେ ବର୍ଗମୂଳ ସଂଖ୍ୟା ରହେ ନାହିଁ, ତାକୁ ହଟେଇବା ପାଇଁ କଣ କରିବା? ଆଉ ଗୋଟିଏ କଣ କରିବା? ଯେତିକି ଅଛି ସେଥିରେ ଆମେ ଇଣ୍ଟୁ କରିବା। ରୁଟ୍ 10 ଅଛି ମାନେ କଣ କରିବା ଆମେ? ରୁଟ୍ 10 ଟା ଆମେ ଇଣ୍ଟୁ କରିବା। ହେଲେ କେତେ ହେଇଯିବ? ଉପରେ ବି ରୁଟ୍ 10 ଗୁଣ କରିଦେବା, ରୁଟ୍ 150 ଇଣ୍ଟୁ କେତେ ହେଇଯିବ? ରୁଟ୍ 10। ହେଲା, ମୋର ସ୍ପେସ୍ ପାଇଁ ମୁଁ ଏପଟେ ରଫ୍ କରିଦଉଛି। ତୁମେ ମାନେ ଭିଡିଓଟାକୁ ଆଗ ପଛ କରିକିରି ଲେଖିପାରିବ କିମ୍ବା ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ। ହେଲେ ଏପଟେ କେତେ ଆସିଯିବ ଆମର? ଏଇ ସାଇଡ୍ରେ କରିଲେ ଆମର ଇମ୍ପ୍ଲାଇଜ କେତେ ହେଇଯିବ ଆମର? R is equal to ଆମର ଅଛି 150 ଇଣ୍ଟୁ ଆମର କେତେ ଅଛି ଆମର? ରୁଟ୍ 10 ବାଇ କେତେ ହେଇଯିବ? Root 10 into root 10 is equal to କେତେ ହେଇଯିବ ଆମର? 10 ହେଇଯିବ। ହେଲେ କେତେ ହେବ? 0 0 ଆମର କ୍ୟାନସେଲ ହେଇଗଲା, ମାନେ କେତେ ହେଲା? 15 ହେଲା। R is equal to କେତେ ହେଲା? 15 ରୁଟ୍ 10 ହେଲା। ହେଲେ ଆମର କଣ ବାହାର କରିବା ଅଛି? ବଳୟର ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବାର ଅଛି। ମାନେ କେତେ ଅଛି ଆମର? R minus R ବାହାର କରିବାର ଅଛି। ଅତଏବ ରାସ୍ତାର ପ୍ରସ୍ଥ is equal to, ରାସ୍ତାର ପ୍ରସ୍ଥ is equal to କେତେ ହେବ ଆମର? R minus R। ତ R, capital R is equal to କେତେ ବାହାର କରିଛୁ ଆମେ? 15 ରୁଟ୍ 10 ଆଉ minus R, small r is equal to ବାହାର କରାହେଇଛି କେତେ ଆମର? 10 ରୁଟ୍ 10। ଏଠି ଲେଖିବା ଆମେ କେତେ? 10 ରୁଟ୍ 10। ତ ଆମର କେତେ ହେବ? ରୁଟ୍ 10 ରୁଟ୍ 10 ଆମର କେତେ ହେବ? 15 ମାଇନସ୍ 10 ରୁଟ୍ 10 ଟା କଣ ହେଇଯିବ ଆମର? କମନ ପଳେଇଯିବ, ଯେହେତୁ ଉଭୟରେ ଅଛି। ତ ଏଠାରେ 15 minus 10 is equal to କେତେ ହେଲା? 5 ହେଲା, 5 ରୁଟ୍ 10। ତ ରାସ୍ତାର ପ୍ରସ୍ଥ ହେଲା କେତେ? 5 ରୁଟ୍ 10। ଏଇଟା ହେଲା ଆମର କଣ ଆନ୍ସର ହେଲା। ଏଇଟା ଥିଲା ଆମର କେତେ ନମ୍ବର 8 ଓ ନମ୍ବର 9। ନେକ୍ସଟ ନମ୍ବର ଗୁଡା କଣ କରିବା, ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ। Thank you.